ବନ୍ଧୁଗଣ, ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଦୀପାବଳି ଆପଣଙ୍କର ଜୀବନରେ ଅନେକ ଅନେକ ଖୁସି ଆଣିକରି ଆସୁ ଏବଂ ଆପଣଙ୍କର ଜୀବନକୁ ଆଲୋକମୟ କରିଦେଉ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳି ଦିନ ଏହି ଗୋଟାଏ ଭୁଲ ଆଦୌ କରନ୍ତୁ ନାହିଁ। ବନ୍ଧୁଗଣ, ଆଜିକାଲି ଆମେ 2021 ମସିହାର ଡିଜିଟାଲ ଇଣ୍ଡିଆରେ ବା 5G ଦୁନିଆରେ ପାଦ ଦେଇ ସାରିଲେଣି। କିନ୍ତୁ ବନ୍ଧୁଗଣ, ଏହି ଡିଜିଟାଲ ଇଣ୍ଡିଆ ବା 5G ଦୁନିଆରେ ପାଦ ଦେଲା ପରେ ଆମ୍ଭେମାନେ ଆମ ସଂସ୍କୃତି ଓ ଆଉ ଆମ୍ଭମାନଙ୍କର ପରମ୍ପରାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ସାରିଲେଣି। କାରଣ ଏହି ଦୀପାବଳୀରେ କାହାର ଘରେ ଆଉ ମାଟିର ଦୀପ ଦେଖିବାକୁ ମିଳୁନାହିଁ। ଏମିତିରେ ଦେଖିବାକୁ ଗଲେ ବି ମାଟିର ଦୀପଠାରୁ ମଧ୍ୟ ବଜାରରେ ମିଳୁଥିବା ମହମବତୀ ଶସ୍ତାରେ ମିଳୁଛି ଏବଂ ଆଜିକାଲି ବଜାରକୁ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ପ୍ରକାରର କ୍ୟାଣ୍ଡେଲ ବା ମହମବତୀ ସବୁ ଆସି ସାରିଲାଣି। କିନ୍ତୁ ବନ୍ଧୁଗଣ, ଥରେ ଚିନ୍ତା କରନ୍ତୁ, ମାତ୍ର 100 ଟଙ୍କା ଖର୍ଚ୍ଚ କଲେ ବି ମଧ୍ୟ ଆମ୍ଭେ ଆମର ଘର ସାରା ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ ମାଟିର ଦୀପ ଜଳାଇ ପାରିବା। ଏହି ମାଟିର ଦୀପ ଜଳାଇବା ଦ୍ୱାରା ମଧ୍ୟ ଆମ୍ଭମାନଙ୍କର ଅନେକ ପ୍ରକାରର ଲାଭ ହୋଇଥାଏ। କିନ୍ତୁ ଏହାର ଆଉ ଏକ ଲାଭ ହେଉଛି ଯେ ଶାସ୍ତ୍ର ଅନୁସାରେ ମାଟିର ଦୀପରେ ତେଲ ଢାଳି ଜଳାଇବା ଦ୍ୱାରା ଏହା ଅଖଣ୍ଡ ଦୀପ ବୋଲି ମଧ୍ୟ କୁହାଯାଇଥାଏ। ଏହି ଅଖଣ୍ଡ ଦୀପ ଜାଳିବା ଦ୍ୱାରା ମଧ୍ୟ ଆମ୍ଭମାନଙ୍କର ଅନେକ ଦୁଃଖ, କଷ୍ଟ, ପୀଡ଼ା, ଅଶାନ୍ତି, ରୋଗ ଆଦି ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ବି ମଧ୍ୟ ଅନେକାଂଶରେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ କୃପା ଦୃଷ୍ଟି ରଖିଥାନ୍ତି। ଏହାଦ୍ୱାରା ପରିବେଶ ମଧ୍ୟ ପରିଷ୍କାର ରହିଥାଏ। ତେଣୁ ବନ୍ଧୁଗଣ, ପରିବେଶ ଦୃଷ୍ଟିକୋଣରୁ ମଧ୍ୟ ଦେଖିବାକୁ ଗଲେ ଏହା ଅତ୍ୟନ୍ତ ହିତକର ଅଟେ। କାରଣ ଏହି ମାଟିର ଦୀପରେ ତେଲ ଢାଳିବା ଦ୍ୱାରା ମଧ୍ୟ ଏହାକୁ ପବିତ୍ର ବୋଲି ମଧ୍ୟ କୁହାଯାଇଛି। ଅନେକ ବିଦ୍ୱାନ ମାନେ ମଧ୍ୟ କହିଯାଇଛନ୍ତି ଯେ ଦୀପମାନଙ୍କର ସମାହାରକୁ ଆମେ ଦୀପାବଳି ବୋଲି କହିଥାଉ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ମାନୁଛନ୍ତି ଏବଂ ହୃଦୟରୁ ଭକ୍ତି ଶ୍ରଦ୍ଧା କରୁଛନ୍ତି, ତେବେ ଏହି ଦୀପାବଳୀରେ ଆସନ୍ତୁ ସଂକଳ୍ପ କରିବା, ଆସନ୍ତୁ ଏକଜୁଟ ହେବା ଏବଂ ଘରେ ଅଧିକରୁ ଅଧିକ ମାଟିର ଦୀପ ଜଳେଇବୁ ବୋଲି ଆମେ ସଂକଳ୍ପ ନେବୁ ଏବଂ ଚେଷ୍ଟା କରିବା। ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଏହାଦ୍ୱାରା ଆମର ବାୟୁମଣ୍ଡଳ ମଧ୍ୟ ଶୁଦ୍ଧ ହୋଇପାରିବ। ଆପଣମାନେ ହ୍ୱାଟ୍ସଅପ୍, ଫେସବୁକରୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଧନ୍ୟବାଦ।